ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏବେ ମାନେ ମୁଁ କ'ଣ ମୁଁ ପଢୁଆଁ ହେଇସାରିଛି ହେଲା। ଆଉ ଆମର ପିଲାମାନେ ପଢୁଆଁ ହେବେ, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ପୂଜା କରିବି ଆଉ ପିଲାମାନଙ୍କୁ ପଢୁଆଁ କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କଳସ ବସେଇବା ପାଇଁ ଏଠି ସଜାସଜି କରିଛି ହେଲା। ଆମର ଏଇ ଦୁଇ ଜଣ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ସଜେଇ ସଜେଇ ଦେଇଛି ପୂଜା କରିବା ନେଇକି। ଆମ ପୁଅ ପାଇଁ ଏଇ କପଡ଼ା ଆସିଛି, ଆମ ଝିଅର ଏଇଟା ଆସିଛି। ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି। ଆଉ ମୁଁ ତ ଏକା କ୍ୟାମେରା ଧରିମି ଆଉ ଏକା ତାଙ୍କୁ ପୂଜା ବି କରିବି। ଠିକ୍ ଅଛି, ଆଉ ଚାଲନ୍ତୁ ଏବେ ପୂଜା କରିବା। ଶଙ୍ଖ କିଏ ବଜେଇବ? ଶଙ୍ଖ ପୂଜା କରିସାରିଲା ପରେ ବଜେଇବି ହେଲା। ଶଙ୍ଖଟା ଏବେ ବଜେଇବା। ଆଉ ହେଲା ସାଙ୍ଗମାନେ, ଏଣ୍ଡୁରି ପିଠା ଦେଖନ୍ତୁ ମୁଁ କରିଛି ହେଲା। ହଁ, ଏଇଠି ଅଛି, ଏଇଠି। ତାପରେ ଜୁଆର ହୁଅ, କଳସକୁ ଜୁଆର ଆମର ସମାପ୍ତ ହେଇଗଲା ସାଙ୍ଗମାନେ। ଆଉ ମୁଁ ତ ଏଠି କ୍ୟାମେରା ଧରିଛି, ଆଉ ମୁଁ କ୍ୟାମେରା ଧରିକି ଜୁଆର ହେଉଛି ଏପଟରେ। ଆଉ ଉଫ୍ ମାଗୋ। ସାଙ୍ଗମାନେ, ଆମର ପୂଜା ସମାପ୍ତ ହେଇଗଲା। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆମେ ମା ଛୁଆ ତିନି ଜଣ ପଢୁଆଁ ହେଇଗଲୁ, ତା ବାପା ନାହାନ୍ତି ହେଲା। ତାପରେ ଅନ୍ଧାର ଦେଖାଯାଉନି ନାଇଁ, ଏଇ ନୂଆ ଶାଢ଼ୀଟା ଖାଲି ଇଏ ହେଉଛି ମୋତେ।